ନମସ୍କାର। ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢିବା ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ସୀତାୟା ବନଗମନମ ବିଷୟ। ଇତିବ ବିଳପନ୍ତୀଂ ତାଂ ପ୍ରୋବାଚ ରଘୁନନ୍ଦନ, ସୀତେ ତତ୍ର ଭବାଂସ୍ତାତ ପ୍ରବ୍ରାଜୟତି ମେ ବନମ୍। ଏହି ଶ୍ଲୋକରେ ଦୁଃଖରେ ମ୍ରିୟମାଣା ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ର କିଭଳି ଭାବରେ ବୁଝାଇ କହିଛନ୍ତି, ତାହା ଆମେ ଜାଣିବା। ସ୍ୱାମୀଙ୍କର ବିଷାଦ ଭରା ବଦନକୁ ଦେଖି, ଘର୍ମାକ୍ତ ଶରୀର, ମନରେ ବିଷାଦ, ଏସବୁକୁ ଦେଖି ପ୍ରାଣପ୍ରିୟା ପ୍ରିୟତମା ପ୍ରୀତି ପ୍ରତିମା ସୀତା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ତାଙ୍କର ଏଭଳି ଅବସ୍ଥାକୁ ଦେଖି ରାମଚନ୍ଦ୍ର ପ୍ରାଣପ୍ରିୟାଙ୍କୁ ବୁଝାଇବା ଉଦ୍ଦେଶ୍ୟରେ ନିଜେ କହୁଛନ୍ତି, ପିତା ହିଁ ପୁତ୍ର ପାଇଁ ଅସାମାନ୍ୟ। ଯଥାର୍ଥରେ କୁହାଯାଇଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମଂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। କାଳେ ଜନକତନୟା ସୀତା ଦଶରଥଙ୍କୁ ମନରେ ଖରାପ ଭାବିବେ, କାଳେ ନିନ୍ଦା କରିବେ, ଯେହେତୁ ତାଙ୍କ ସ୍ୱାମୀ ରାମଚନ୍ଦ୍ରଙ୍କୁ ସେ ବିନା କାରଣରେ ବନକୁ ପ୍ରେରଣ କରୁଛନ୍ତି। ଏ ପ୍ରକାର ଧାରଣା ସୀତାଙ୍କ ମନରୁ ଦୂର କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି, ହେ ସୀତେ, ପୁତ୍ର ପାଇଁ ପିତା ଅସାମାନ୍ୟ। ପିତାଙ୍କ ଆଶୀର୍ବାଦରେ ପୁତ୍ର ସୁଖୀ ହୁଏ। ତେଣୁ ପିତାଙ୍କର ଆଦେଶ ପୁତ୍ର ପାଇଁ ସର୍ବଦା ପାଳନୀୟ। ସେହି ହେତୁ ଆଜି ପିତାଙ୍କର ମୋ ପ୍ରତି ଆଦେଶ ଅଛି ବନଗମନ ନିମନ୍ତେ। ତେଣୁ ପିତାଙ୍କର ଆଦେଶକୁ ରଘୁବଂଶର ଦାୟାଦ ହିସାବରେ, ରଘୁବଂଶର ଆନନ୍ଦ ବର୍ଦ୍ଧନକାରୀ ପୁତ୍ର ହିସାବରେ ପାଳନ କରିବା ମୋ ପାଇଁ ଅତ୍ୟନ୍ତ ବିଧେୟ। ହେ ସୀତେ, ସେହି କାରଣରୁ ଆଜି ମୁଁ ପିତାଙ୍କ ଆଦେଶରେ ବନକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ଏହିଭଳି ଭାବରେ ପ୍ରାଣପ୍ରିୟା ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ର ବିନମ୍ର ଭାବରେ ବୁଝେଇ କହିଛନ୍ତି। ଏହା ଥିଲା ଷଷ୍ଠ ଶ୍ଲୋକ। ଏବେ ପଢିବା ସପ୍ତମ ଶ୍ଲୋକ। କୁଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ, ଶୃଣୁ ଜାନକୀ ଯେନେଦಂ କ୍ରମେଣାଦ୍ୟା ଗତଂ ମମ। ଏଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ନରବରୋତ୍ତମ ଲୋକାଭିରାମ ପ୍ରଭୁ ଶ୍ରୀରାମ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ କିଭଳି ଭାବରେ ଉଚ୍ଚ ବଂଶଜା, ଧର୍ମପରାୟଣା, ଧର୍ମଚାରିଣୀ ବୋଲି କହି ତାଙ୍କର ସମସ୍ତ ଘଟଣା କ୍ରମାଗତ ଭାବରେ କହିବାକୁ ଯାଇଛନ୍ତି, ତାହା ବର୍ଣ୍ଣନା କରାଯାଇଛି। ସ୍ୱାମୀଙ୍କ ଦୁଃଖରେ ମ୍ରିୟମାଣା ସୀତା ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି। ତେଣୁ ତାଙ୍କ ମନରୁ ସେ ପ୍ରକାର ଧାରଣାକୁ ଦୂର କରିବା ପାଇଁ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ଉଚ୍ଚ କୂଳ ସମ୍ଭୂତା, ଯେହେତୁ ତୁମେ ଉଚ୍ଚ ବଂଶରେ ଜାତ, ରାଜର୍ଷି ଜନକଙ୍କର ତନୟା, ତେଣୁ ମହତ କୂଳରେ ଜନ୍ମ ହୋଇଥିବାରୁ ତୁମେ ଉଚ୍ଚ ବଂଶଜା। ଦୟା, କ୍ଷମା, ସ୍ନେହ, ମମତା ଆଦି ଗୁଣର ଅଧିକାରିଣୀ ଏବଂ ସତତ ଧର୍ମ ମାର୍ଗରେ ପରିଚାଳିତା ଏବଂ ଅନ୍ୟ ପାଇଁ ଆଦର୍ଶ ସ୍ଥାନୀୟା। ହେ ଜନକତନୟା, ହେ ସୀତେ, ଶୁଣ, ଯେଉଁ କାରଣରୁ ମୁଁ ଆଜି ଏ ବନବାସ ରୂପକ ଦଣ୍ଡକୁ ବରଣ କରିବାକୁ ଯାଉଛି, ସେଗୁଡ଼ିକୁ ମୁଁ ତୁମ ନିକଟରେ ଗୋଟିଏ ପରେ ଗୋଟିଏ କ୍ରମ ଅନୁସାରେ ବର୍ଣ୍ଣନା କରୁଛି। ତୁମେ ତାହା ମନ ଦେଇ ଶ୍ରବଣ କର। ଏହା ହିଁ ଥିଲା ସପ୍ତମ ଶ୍ଲୋକ। ଏବେ ପଢିବା ଅଷ୍ଟମ ଶ୍ଲୋକ। ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟ୍ୟୈ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ଏଠାରେ ସତ୍ୟସନ୍ଧ ରାଜା ଦଶରଥ ମାତା କୈକେୟୀଙ୍କୁ ପୂର୍ବରୁ ପ୍ରଦାନ କରିଥିବା ବର ଦୁଇଟି ସମ୍ପର୍କରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଅଯୋଧ୍ୟାଧୀଶ ସତ୍ୟସନ୍ଧ ରାଜା ଦଶରଥ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଥିଲେ, ସେତେବେଳେ ମଧ୍ୟମା ରାଣୀ କୈକେୟୀ ନିଜର ସେବା ଶୁଶ୍ରୂଷା ବଳରେ ତାଙ୍କୁ ସୁସ୍ଥ କରାଇଥିଲେ। ଏହି କଥା କହିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ନିଜର ପ୍ରାଣପ୍ରିୟା ସହଧର୍ମିଣୀ ଅର୍ଦ୍ଧାଙ୍ଗିନୀ ଜନକତନୟା ସୀତାଙ୍କୁ। ସେହି ଦୁରାରୋଗ ବ୍ୟାଧିରୁ ମାତା କୈକେୟୀଙ୍କ ଦ୍ୱାରା ଯେତେବେଳେ ଆରୋଗ୍ୟ ହୋଇଛନ୍ତି ରାଜା ଦଶରଥ, ସେତେବେଳେ ତାଙ୍କ ସେବା ଶୁଶ୍ରୂଷାରେ ସନ୍ତୁଷ୍ଟ ହୋଇ ମହାରାଣୀଙ୍କ ଉପରେ ସେ ଅତ୍ୟନ୍ତ ପ୍ରୀତ ହୋଇଛନ୍ତି ଏବଂ ତାଙ୍କୁ ଦୁଇଟି ବରଯାଚନା କରିବା ପାଇଁ କହିଛନ୍ତି। ହେ କୈକେୟୀ, ମୁଁ ତୁମ ସେବା ଶୁଶ୍ରୂଷାରେ ଅତ୍ୟନ୍ତ ମୁଗ୍ଧ, ଅତ୍ୟନ୍ତ ସନ୍ତୁଷ୍ଟ। ତେଣୁ ତୁମେ ତୁମ ମନ ମୁତାବକ ଦୁଇଟି ବର ମୋତେ ପ୍ରାର୍ଥନା କର, ମୁଁ ନିଶ୍ଚିତ ଭାବରେ ତୁମକୁ ସେଇ ଦୁଇଟି ବର ପ୍ରଦାନ କରିବି। ପୂର୍ବରୁ ଏଇ ଯେଉଁ ଦୁଇଟି ବର ପିତା ଦଶରଥ ମାତା କୈକେୟୀଙ୍କୁ ପ୍ରଦାନ କରିଥିଲେ, ଏହା ହିଁ ଥିଲା ଅଷ୍ଟମ ଶ୍ଲୋକ। ଏବେ ପଢିବା ଆମେ ନବମ ଶ୍ଲୋକ। ତୟାଦ୍ୟ ମମ ସଜ୍ଜେସ୍ମିନ୍ ଅଭିଷେକେ ନୃପୋଦ୍ୟତେ ପ୍ରଚୋଦିତଃ ସସମୟ ଧର୍ମେଣ ପ୍ରତିନିର୍ଜିତଃ। ଏହି ଶ୍ଲୋକରେ ପିତା ଦଶରଥ କିଭଳି ଭାବରେ ଅଭିଷେକର ଆୟୋଜନ କରୁଥିବା ଅବସ୍ଥାରେ ମାତା କୈକେୟୀଙ୍କ ଦ୍ୱାରା ପୂର୍ବ ପ୍ରଦତ୍ତ ଦୁଇଟି ବର ଯାଚନା ହେଇଛି ଏବଂ ସତ୍ୟନିଷ୍ଠ ରାଜା ଦଶରଥ ତାହା ପ୍ରଦାନ କରିଛନ୍ତି, ତାହା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଅଯୋଧ୍ୟାର ମହାରାଜ ଦଶରଥ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଥିଲେ, ସେତେବେଳେ ମଧ୍ୟମା ରାଣୀ କୈକେୟୀ ନିଜର ସେବା ଶୁଶ୍ରୂଷା ବଳରେ ତାଙ୍କୁ ଆରୋଗ୍ୟ କରିଥିଲେ। ତାଙ୍କ ସେବା ଶୁଶ୍ରୂଷାରେ ମୁଗ୍ଧ ହୋଇ ମହାରାଜ ଦଶରଥ ମହାରାଣୀ କୈକେୟୀଙ୍କୁ ଦୁଇଟି ବର ଯାଚନା କରିଥିଲେ। ମହାରାଣୀ କୈକେୟୀ ଉପଯୁକ୍ତ ସମୟ ଆସିଲେ ସେହି ବର ଦୁଇଟିକୁ ମାଗିନେବେ ବୋଲି ମଧ୍ୟ ମହାରାଜାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସମୟ ଆସିଛି, ମହାରାଜ ଦଶରଥ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କର ଅଭିଷେକର ଆୟୋଜନ କରିଛନ୍ତି। ଅଯୋଧ୍ୟା ନଗରୀ ଉତ୍ସବ ମୁଖରିତ। ରାମ ଯୁବରାଜ ପଦରେ ଅଭିଷିକ୍ତ ହେବେ। ସମସ୍ତଙ୍କ ମନରେ ଆନନ୍ଦ। ଉତ୍ସବରେ ସମସ୍ତେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ଏହି ଅବସରରେ ମହାରାଣୀ କୈକେୟୀ ମହାରାଜ ଦଶରଥଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିବା ବର ଦୁଇଟିକୁ ପ୍ରାର୍ଥନା କରିଛନ୍ତି। ଯେତେବେଳେ ରାଜ୍ୟର ସମସ୍ତେ ରାମଙ୍କ ଅଭିଷେକ ଉତ୍ସବରେ ମଜି ଯାଇଛନ୍ତି, ଆନନ୍ଦ ଉତ୍ସବ ମୁଖରିତ ହେଇଯାଇଛନ୍ତି, ସେତେବେଳେ ରାଣୀଙ୍କର ଏହି ବର ଯାଚନା କଥା ମହାରାଜାଙ୍କୁ ବିବଶ କରିଛି। ତଥାପି ଧର୍ମ ରକ୍ଷତି ରକ୍ଷିତ, ସତ୍ୟମେବ ଜୟତେ, ଧର୍ମେଣ ହୀନାଃ ପଶୁଭିର୍ନରାଣାମ୍। ସତ୍ୟ, ଧର୍ମ ତଥା ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ ରାଜା ଦଶରଥ ଏ କଥା କେତେବେଳେ ବି ଭୁଲି ନାହାନ୍ତି। ତେଣୁ ମହାରାଣୀ କୈକେୟୀଙ୍କର ପ୍ରାର୍ଥନା କରାଯାଇଥିବା ବର ଦୁଇଟିକୁ ସେ ପ୍ରଦାନ କରୁଛନ୍ତି, କାରଣ ସେ ହେଉଛନ୍ତି ରଘୁବଂଶର ଉପଯୁକ୍ତ ରାଜା। କଥାରେ ଅଛି, ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଉଲ୍ଲେଖ କରିଛନ୍ତି, ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ଏଇଥିରୁ ସତ୍ୟସନ୍ଧ ରାଜା ଦଶରଥଙ୍କର କିଭଳି ନିଜର ବଚନ ପ୍ରତିଶ୍ରୁତି ରକ୍ଷା ହେଇଛି, ତାହା ଏହି ଶ୍ଲୋକରେ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ଏହା ଥିଲା ନବମ ଶ୍ଲୋକ। ଏବେ ପଢିବା ଦଶମ ଶ୍ଲୋକ। ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟಂ ଦଣ୍ଡକେ ମୟା, ପିତ୍ରା ମେ ଭରତଶ୍ଚାପି ଯୌବରାଜ୍ୟେ ନିୟୋଜିତଃ। ବର୍ତ୍ତମାନ ଏହି ଶ୍ଲୋକରେ ପ୍ରଭୁ ରାମଚନ୍ଦ୍ର ପ୍ରାଣପ୍ରିୟା ପ୍ରୀତି ପ୍ରତିମା ପ୍ରିୟତମା ପତ୍ନୀ ସୀତାଙ୍କୁ କହୁଛନ୍ତି, ହେ ଜାନକୀ, ହେ ସୀତେ, ପିତାଙ୍କର ଆଦେଶ ତଥା ମାତା କୈକେୟୀଙ୍କର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ମୋତେ ବନବାସ ଯିବାକୁ ପଡ଼ିବ। ବନବାସ ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ବିପଦ ସଂକୁଳ, ଶ୍ୱାନ ଶ୍ୱାପଦ ହିଂସ୍ର ଜନ୍ତୁରେ ପରିପୂର୍ଣ୍ଣ ଅରଣ୍ୟ। ସେଠାରେ ବାସ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ତଥାପି ଯେହେତୁ ପିତାଙ୍କର ମୋ ପ୍ରତି ଏ ଆଦେଶ ଏବଂ ମାତା କୈକେୟୀଙ୍କର ଇଚ୍ଛା, ପିତାଙ୍କର ଆଦେଶ ଏବଂ ମାତାଙ୍କର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ମୁଁ 14 ବର୍ଷ ଦଣ୍ଡକ ଅରଣ୍ୟରେ ବାସ କରିବି ଏବଂ ମୋ ସ୍ଥାନରେ ପିତା ଦଶରଥ ମୋର ଭ୍ରାତା ଭରତଙ୍କୁ ଅଯୋଧ୍ୟା ରାଜ ସିଂହାସନରେ ଯୁବରାଜ ପଦରେ ଅଭିଷିକ୍ତ କରିବାକୁ ଯାଉଛନ୍ତି। ଏହା ହିଁ ପିତାଙ୍କର ଉଦ୍ଦେଶ୍ୟ ଏବଂ ମାତାଙ୍କର ଇଚ୍ଛା। ତେଣୁ ପିତାଙ୍କର ଉଦ୍ଦେଶ୍ୟକୁ ଏବଂ ମାତାଙ୍କର ଇଚ୍ଛାକୁ ଉପଯୁକ୍ତ ସମ୍ମାନ ଦେବା ଜଣେ ପୁତ୍ରର କର୍ତ୍ତବ୍ୟ ହୋଇଥାଏ। ସେହି ଦୃଷ୍ଟିରୁ ମୁଁ ସେମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ 14 ବର୍ଷ ପର୍ଯ୍ୟନ୍ତ ଦଣ୍ଡକାରଣ୍ୟରେ ବାସ କରିବି ଏବଂ ମୋର ଭାଇ ପ୍ରାଣପ୍ରିୟ ଭରତ ଯୁବରାଜ ପଦରେ ପିତାଙ୍କ ଦ୍ୱାରା ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେବେ। କାରଣ ଜଣେ ପୁତ୍ର ପିତାର ଆଦେଶ ଉପଦେଶକୁ ପାଳନ କରିବା ବିଧେୟ। ଏହି ପ୍ରସଙ୍ଗରେ ଯଥାର୍ଥରେ ସେ କହିଛନ୍ତି, 14 ବରଷେ 14 ଭୁବନୁ ଦୁର୍ନୀତି କରିବେ ଦୂର, ମାତା ପିତାଙ୍କର ବାକ୍ୟକୁ ଆଦରି ଗଲେ ବନେ ରଘୁବୀର। ବାସ୍ତବରେ ମର୍ଯ୍ୟାଦା ପୁରୁଷୋତ୍ତମ ଲୋକାଭିରାମ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ପିତାଙ୍କର ବଚନ, ଆଦେଶ, ଉପଦେଶକୁ ପାଳନ କରି 14 ବର୍ଷ ବନକୁ ଯିବା କଥା ପ୍ରାଣପ୍ରିୟା ସୀତାଙ୍କୁ କହିଥିବା ପ୍ରସଙ୍ଗ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆଜି ପାଇଁ ଏତିକି। ବର୍ତ୍ତମାନ ଆମେ ଏହି ଶ୍ଲୋକ ଗୁଡ଼ିକରେ ଥିବା ବ୍ୟାକରଣ ଗୁଡ଼ିକୁ ନିର୍ଣ୍ଣୟ କରିବା। ପ୍ରଥମେ ନିରୂପଣ କରିବା ଶ୍ଲୋକ ଗୁଡ଼ିକରେ ଥିବା ସନ୍ଧି ବିଚ୍ଛେଦ। ଇତିବ, ଇତି ଯୁକ୍ତ ଇବ, ପ୍ରୋବାଚ, ପ୍ରଯୁକ୍ତ ଉବାଚ, ତତ୍ର ଭବାଂସ୍ତାତଃ, ତତ୍ର ଯୁକ୍ତ ଭବାନ ଯୁକ୍ତ ତାତଃ, ସମ୍ଭୂତେ, ସଂଯୁକ୍ତ ଭୂତେ, ଜେନେଦಂ, ଜେନ ଯୁକ୍ତ ଇଦಂ, କ୍ରମେଣାଦ୍ୟାଗତಂ, କ୍ରମେଣ ଯୁକ୍ତ ଅଦ୍ୟ ଯୁକ୍ତ ଆଗତಂ, ତୟାଦ୍ୟ, ତୟା ଯୁକ୍ତ ଅଦ୍ୟ, ସଜ୍ଜସ୍ମିନ୍ ଅଭିଷେକେ, ସଜ୍ଜେ ଯୁକ୍ତ ଅସ୍ମିନ୍ ଯୁକ୍ତ ଅଭିଷେକେ, ନୃପଦ୍ୟତେ, ନୃପଃ ଯୁକ୍ତ ଉଦ୍ୟତେ, ପ୍ରଚୋଦିତଃ, ପ୍ର ଯୁକ୍ତ ଚ ଯୁକ୍ତ ଉଦିତଃ, ସସମୟ, ସହ ଯୁକ୍ତ ସମୟଃ, ପ୍ରତିନିର୍ଜିତଃ, ପ୍ରତି ଯୁକ୍ତ ନିଃ ଯୁକ୍ତ ଜିତଃ ଭରତଶ୍ଚାପି ଭରତଃ ଯୁକ୍ତ ଚ ଯୁକ୍ତ ଅପି ବା ଭରତଃ ଯୁକ୍ତ ଚାପି ନିୟୋଜିତଃ ନିଯୁକ୍ତ ଯୋଜିତଃ। ଏହା ଥିଲା ସନ୍ଧି ବିଚ୍ଛେଦ। ଏବେ ନିରୂପଣ କରିବା ସବିଗ୍ରହ ସମାସଃ। ଧର୍ମଜ୍ଞେ ଧର୍ମଂ ଜାନାତି ଯା ସା ଉପପଦ ତତ୍ପୁରୁଷଃ ସମ୍ବୋଧନ। ଧର୍ମଚାରିଣୀ ଧର୍ମଂ ଚରତି ଯା ସା ଉପପଦ ତତ୍ପୁରୁଷଃ ସମ୍ବୋଧନ। ସତ୍ୟପ୍ରତିଜ୍ଞେନ ସତ୍ୟେନ କୃତା ପ୍ରତିଜ୍ଞା ଯେନ ସହ ତେନ ବହୁବ୍ରୀହିଃ ମହାବରୌ ମହାନ୍ତୌ ବରୌ କର୍ମଧାରୟଃ। ଏହା ଥିଲା ସବିଗ୍ରହ ସମାସ। ଏବେ ନିରୂପଣ କରିବା ପ୍ରକୃତି ପ୍ରତ୍ୟୟ। ବିଳପନ୍ତୀಂ ବି ଯୁକ୍ତ ଳପ୍ ଯୁକ୍ତ ଶତ୍ରୁ ଯୁକ୍ତ ୱେ ପ୍ରୋବାଚ ପ୍ର ଯୁକ୍ତ ବସ୍ ଯୁକ୍ତ କ୍ତ ସମ୍ଭୂତେ ସମ୍ ଯୁକ୍ତ ଭୂ ଯୁକ୍ତ କ୍ତ ଆଗତମ୍ ଆ ଯୁକ୍ତ ଗମ୍ ଯୁକ୍ତ କ୍ତ ଦତ୍ତୌ ଦା ଯୁକ୍ତ କ୍ତ ଉଦ୍ୟତେ ଉତ୍ ଯୁକ୍ତ ଜମ୍ ଯୁକ୍ତ କ୍ତ ବସ୍ତବ୍ୟಂ ବସ୍ ଯୁକ୍ତ ତବ୍ୟ ନିୟୋଜିତଃ ନି ଯୁକ୍ତ ଯୁଜ୍ ଯୁକ୍ତ ଣିଚ୍ ଯୁକ୍ତ କ୍ତ। ଆଜି ପାଇଁ ଏତିକି ରହୁଛି। ନମସ୍କାର।